ମୁଁ ଧବଳେଶ୍ୱର ପଣ୍ଡା, ପୂର୍ବତନ ସମିତି ସଭ୍ୟ, କୋରକୋରା ଗ୍ରାମପଞ୍ଚାୟତ।
କଣ କହିବେ, ଯୋଉ ବିଭିନ୍ନ ସମସ୍ୟା ଯୋଉ ଅଛି, ଗେଲପୁର ସ୍କୁଲର ସମସ୍ୟା, ରାସ୍ତା, ସେ ବିଷୟରେ କଣ କହିବେ?
ରାସ୍ତା ଏଠି NHAI ଯେଉଁ ରାସ୍ତା ତିଆରି କରୁଛି, ଏଠି ଯେଉଁ କମ୍ପାନୀ DBL ନା କିଏ ନେଇଛନ୍ତି, ସେ ଯେଉଁ ତାଙ୍କର କଚ୍ଛପ ଗତିର କ'ଣ କଲେ କାର୍ଯ୍ୟ ଚାଲିଛି। ୟା ବିଗତ ଯେଉଁ ଆପଣଙ୍କର 5/1ରେ ଆମେ ସେ ବିଷୟରେ NHAI କର୍ତ୍ତୃପକ୍ଷଙ୍କୁ, କଲେକ୍ଟର ମହୋଦୟ, NHAI କର୍ତ୍ତୃପକ୍ଷ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତଙ୍କୁ ଆମେ ଏଠି ଅଟକେଇଥିଲୁ। ଆମେ କେଉଁଠି ଗେଲପୁର ଛକରେ ଅଟକେଇକି ତାଙ୍କୁ ଆମେ ଏକ ଦାବିପତ୍ର ଦେଇଥିଲୁ। ସେମାନେ ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ସେ କାମ ଆରମ୍ଭ ହେବ। କିନ୍ତୁ 15 ଦିନରୁ ଦୀର୍ଘ 2 ମାସ 2.5 ମାସ ଅତିକ୍ରାନ୍ତ ପରେ ଆମେ ଗତ ଏଇ 3 ଦିନ ତଳେ ଆସିଥିଲୁ, କଲେକ୍ଟରଙ୍କୁ ଦେଖା କରିଥିଲୁ ସେ ବିଷୟରେ। କଲେକ୍ଟର କହିଲେ ଯେ ଆମେ ୱିଦିନ୍ 7 ଡେଜ୍ର ସେ କାମ ଆରମ୍ଭ କରିବେ ବୋଲି। ଆଉ
କଣ କହୁଛନ୍ତି, ସେଟା ଆଶା ଅଛି ନା କଲେକ୍ଟର କରିବେ ନା କଲେକ୍ଟର ଏମିତି ଭୁଆଁ ବୁଲାଉଛନ୍ତି?
ନା, କଲେକ୍ଟର ତ 2.5 ମାସ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଉ କାହାକୁ ଆମେ ଯେଉଁ ଗୁହାରି କାହାକୁ ପାଖରେ କରିମୁ? ଯଦି ଜିଲ୍ଲାର ମୁଖ୍ୟ ତ ଏଇ ଟାଇପ୍ର ଖେଳ ଖେଳିବେ କି ଆପଣଙ୍କର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଲିଭେଇବେନି, ତାହେଲେ ଆଉ କାହା ପାଖରେ ଆମେ ଆଉ କେଉଁଠିକି ଯିମୁ?
ତ ବିଭିନ୍ନ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବିଭିନ୍ନ ଲୋକ ଅସୁବିଧା ତ ଆପଣଙ୍କର ସେ ପାଖର 3 ଖଣ୍ଡ ଗ୍ରାମବାସୀ ଯେଉଁମାନେ ଅଛନ୍ତି, ସେଠି ଯାତାୟାତର ଅସୁବିଧା ରହୁଛି। ପାଖର ସ୍କୁଲଟେ ଅଛି, ସ୍କୁଲର ପିଲାମାନେ ବିଭିନ୍ନ ପ୍ରକାର ଅସୁବିଧା ହେଉଛନ୍ତି। ବିଗତ ଏଇ ଆପଣଙ୍କର ଗୋଟେ ବର୍ଷ ଭିତରେ ଆପଣ ପାଖାପାଖି 5ରୁ 6 ଜଣ ଲୋକ ସେଠି ମୃତ୍ୟୁବରଣ କଲେଣି। ତ ଏତେ ପରେ ବି ଯଦି ପ୍ରଶାସନ ନ ଚେତିବ, ତାକୁ ଆମେ କ'ଣ କରିବୁ? ଆମେ କେବଳ ଗୁହାରି କରିବା କଥା। ଯଦି ଏଠି ଆମର ଅନିଚ୍ଛା ସତ୍ତ୍ୱେ ଏଇ ଟାଇପ୍ର ହେବ, ତ ବାଧ୍ୟ ହମୁ ଆମେ ଆଗକୁ ଆଇନକି ହାତକୁ ନେମୁ କି ରାସ୍ତା ରୋକ କରିମୁ। ଏକୁ ଆମ ପରିସ୍ଥିତି ବାଧ୍ୟ କରିବ, ଆଉ କ'ଣ।